ମଙ୍ଗୁଳାର ଭାଗ୍ୟ।
ନା, ମୁଁ କିଛି ନାଟକ କରୁନି କି କିଛି ବି ବାହାନା କରୁନି। ମୁଁ ଯାହା କହୁଛି ସତ କହୁଛି। ମୁଁ ଏଇ ଇୟରିଂଟା ମୋ ରୁମ୍ରୁ ହିଁ ପାଇଛି।
ଆନିକୁ ଦେଖି ମୁଁ ଜାଣିପାରୁଛି ସେ ସତ କହୁଛି। ଆନି କହିବା ବେଳେ ଇରା କେମିତି ଡରିଗଲା ସେ କଥା ମୁଁ ଲକ୍ଷ୍ୟ କରିଛି। କାଇରା ତ ଇରାକୁ ସପୋର୍ଟ କରି ନିଶ୍ଚୟ କହିବ ନା, କାହିଁକିନା ସେ ଦୁଇ ଜଣ ସାଙ୍ଗ। ଏମାନେ ଯେତେ ବି ସଫେଇ ଦିଅନ୍ତୁ, ଇରା କାନଫୁଲ ଆନି ରୁମ୍କୁ ଗଲା କେମିତି? କିନ୍ତୁ ମୁଁ ଏସବୁ ଏଠି କହିବାଟା ଠିକ୍ ହେବନି, ମୋ ବୋହୂ ଛୋଟ ହେଇଯିବ ଆଉ ମୋ ସମ୍ମାନ ବି ରହିବନି। ବାସ୍ ଆନି, ଇରାକୁ ତା କାନଫୁଲ ଫେରେଇ ଦେ। ଇରା, ମୁଁ ଜାଣିନି ଏ କାନଫୁଲ ଆନି ପାଖକୁ କେମିତି ଗଲା, ସେ କୋଉଠୁ ପାଇଲା, କିନ୍ତୁ ତୁ ଏମିତି କିଛି କରିବୁନି ଯେଉଁଥିରେ ମୋ ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଏମିତିରେ ବି ସୁନା ପାଇଲେ ବି କ୍ଷତି, ହଜେଇଲେ ବି କ୍ଷତି। ଏଇଟା ମୋଟେ ଶୁଭ ନୁହେଁ। ତୋ କାନରୁ ସୁନା ଫୁଲଟା ଖସି ଯାଉଛି, ତୁ ଜାଣିପାରୁନୁ? ଏତେ ଦାୟିତ୍ୱହୀନ ତୁ? ହଁ, ତୋ କାନ ଫୁଲ ପରଲୋକ ହାତକୁ ଯିବ କେମିତି?
ଅପା, ତମେ ଏମିତି କଥା କେମିତି କହୁଛ? ଆନି ପର ନୁହେଁ, ସେ ଏ ଘରର ବୋହୂ। ଆଉ ତମେ ଯୋଉ ମାନ ସମ୍ମାନ କଥା କହିଲ ଅପା, ଏମାନେ ସମସ୍ତେ ଆମ ପିଲା, ସେମାନେ ଭୁଲ ଭଟକା କରିବେ। ଆମେ ସହିବାନି ତ ଆଉ କିଏ ସହିବ? ତମେ ପର ଲୋକ କହି ଏମିତି କଥା କାହିଁକି କହୁଛ ଅପା? ମୁଁ
ଚାଲ ମଧୁ।
ବିଚାରୀ କେତେ ପରିଶ୍ରମ କରିକି ନାଟକ କଲା, କିନ୍ତୁ ସବୁ ଫ୍ଲପ୍ ହେଇଗଲା।
ଅପା, ତମେ କିଛି ବୁଝିପାରୁନ କି? ବଡ଼ ମାମା ବେଶୀ କିଛି ନ କହିବି ବହୁତ କିଛି କହିକି ଗଲେ। ସତର ଶକ୍ତି ବହୁତ ଅପା, ଆଉ ତା ଆଗରେ ମିଛ ମୁଣ୍ଡ ଟେକିକି ରହିପାରେ ନା।
ହେ, ତୁ ମିଛେଇ, ତୁ ମିଛକୁ ପାଣି କରି ପିଇ ଯାଉଛୁ। କହିଲା କଣ ନା ମୁଁ ମିଛ କହୁଛି। ଲାଜ ନାହିଁ ତୋତେ ଟିକେ?
ଦାସୀ, ଖବରଦାର, ଯଦି ମୋ ସୀତା ମାତାଙ୍କ ଭଳିଆ ଭାଉଜକୁ ତୁ ମିଛେଇ ବୋଲି କହୁ।
କହିବି, ଗୋଟେ ଥର ନୁହଁ ଲକ୍ଷେ ଥର କହିବି। ମିଛେଇ ମିଛେଇ ମିଛେଇ, ଏକ ନମ୍ବର ଧୋକେବାଜ, ନୀଚ, ଚରିତ୍ରହୀନ।
ବାସ୍ ଭାଉଜ ବାସ୍, ମୋ ସ୍ତ୍ରୀ ବାବଦରେ ଆଉ ପଦେ ବି କହିବନି। ଭାଉଜ, ତମେ ହଉଛ ମୋଠୁ ବଡ଼, ମୋ ଭାଇର ସ୍ତ୍ରୀ, ଏ ଘରର ବଡ଼ ବୋହୂ। ଆଉ ସେଥିପାଇଁ ମୁଁ ଆମ ସମ୍ପର୍କକୁ ମାନେ, ଇଜ୍ଜତ ଦିଏ, ଖାତିର କରେ। ହେଲେ ମୁଁ ଦେଖିଛି ତମେ ନା ଆମ ସମ୍ପର୍କକୁ ମାନ ନା ଖାତିର କର, ନା ସମ୍ମାନ ଦିଅ, ନା ମର୍ଯ୍ୟାଦା ବି ରଖ, କିଛି ବି ରଖ ନାହିଁ। ତମେ ବାରମ୍ବାର ବାରମ୍ବାର ତମେ ତାଙ୍କୁ ଅସମ୍ମାନ କରିଚାଲିଛ, କୌଣସି ମର୍ଯ୍ୟାଦା ରଖିନ ତମେ ତାକୁ। ଆଉ ତମେ ତାଙ୍କୁ ବେଇଜ୍ଜତ କରି ଖୁସି ହଉଛ, ସୀମା ଟପୁଛ। ଆଉ ସେଇଥିପାଇଁ ମୋ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଭାଙ୍ଗି ଯାଉଛି। ଆଉ ମନେ ରଖ ଭାଉଜ, ଏ ଧୈର୍ଯ୍ୟର ବନ୍ଧ ଯୋଉଦିନ ଭାଙ୍ଗିଯିବ ସେଦିନ ବନ୍ୟା ଆସିବ, ବନ୍ୟା। ଆଉ ଏମିତି ଝଡ଼ ବହିବ ଯେ ସବୁ କିଛି ଭସେଇ ନବ। ନା ସମ୍ପର୍କ ରହିବ, ନା ଖାତିରେ, କିଛି ବି ରହିବନି, ସବୁ କିଛି ଶେଷ ହେଇଯିବ। ଆନି ଚଲ।
କହିବି, ଗୋଟେ ଥର ନୁହଁ, ଲକ୍ଷେ ଥର କହିବି, ମିଛେଇ ମିଛେଇ ମିଛେଇ, ଏକ ନମ୍ବର ଧୋକେବାଜ, ନୀଚ, ଚରିତ୍ରହୀନ।
ଘଟଣା କ'ଣ ହେଇଥିଲା? ଭାଉଜ ତମ ଉପରେ ଏମିତି ଅସଭ୍ୟ ଭଳି କାହିଁ ପାଟି କରୁଥିଲେ?
ଘରର ଏସବୁ ଛୋଟ ମୋଟ କଥାରୁ ୟାଙ୍କୁ ଦୂରେଇ ରଖିବା ଦରକାର।
ଆନି, ମୁଁ ତମକୁ କ'ଣ ପଚାରୁଛି, ଏମିତି କ'ଣ ହେଇଥିଲା ଯେ ଭାଉଜ ତାଙ୍କ ସବୁ ଶିଷ୍ଟାଚାର ଭୁଲି ଯାଇଥିଲେ ଆଉ ଏତେ ଖରାପ କରି କହୁଥିଲେ? ଆରେ ମତେ କୁହ, ମୁଁ ଏବେ ରୁଦ୍ର ସାଙ୍ଗରେ କଥା ହଉଛି।
ଅନୁରାଗ, ତମେ ରାଗି ଯାଇଛ, ଆଗ ଟିକେ ଶାନ୍ତ ହୁଅ। ଏମିତି ଘର ଭିତରେ ପାଟିତୁଣ୍ଡ ହୁଏ? ଆଉ ଅନୁରାଗ, ତମେ ତ ଇରା ଅପାଙ୍କୁ ଜାଣିଛ, ସେ ଏମିତି ଟିକେ ଟିକେ କଥାରେ ରାଗି ଯାଆନ୍ତି, ଆଉ ସେ ରାଗରେ ଜାଣିପାରନ୍ତିନି ସେ କ'ଣ କହୁଛନ୍ତି। ଯେହେତୁ ଆମେ ଗୋଟେ ପରିବାର, ଆମକୁ ତ ସବୁ କିଛି ସମ୍ଭାଳିବାକୁ ପଡ଼ିବ, ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ସମ୍ଭାଳିବା ଅର୍ଥ ଏହା ନୁହେଁ ଯେ ତାଙ୍କର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଭୁଲକୁ ଆମେ ମୁଣ୍ଡପାତି ସହି ନେବା। ଆଉ ଭାଉଜ ଯଦି ତମ ସାଙ୍ଗରେ ଏମିତି ବ୍ୟବହାର ଆଉ କେବେ କରିବାର ମୁଁ ଦେଖେ, ଆଉ ମୁଁ ଭୁଲିଯିବି ସେ ମୋ ଭାଉଜ ବୋଲି।
କୁଲ୍ ଡାଉନ୍ ଅନୁରାଗ। ମୁଁ ଜାଣିଛି ଅନୁରାଗ, ତମେ ମୋତେ ବହୁତ ଭଲ ପାଅ, ସେଥିପାଇଁ ତମେ ଏସବୁ ଶୁଣିକି ସହିପାରୁନ। ପ୍ଲିଜ୍ ଅନୁରାଗ, ରାଗନି।
ହଁ, ମୁଁ ତମକୁ ବହୁତ ଭଲ ପାଏ, ଏଇଥିପାଇଁ ମୁଁ ସହିପାରୁନି। ଆଉ ତମ ଜାଗାରେ ଆଉ କିଏ ଥିଲେ ବି ମୁଁ ଏ କଥା ଶୁଣି ନିଶ୍ଚୟ ରାଗିଥାନ୍ତେ। ଆରେ ମଣିଷଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତି? ଭଦ୍ରାମି ଶିଖିନାହାନ୍ତି ସେ।
ଅନୁରାଗ, ଯଦି ସେ ଭୁଲ କ'ଣ ଠିକ୍ କ'ଣ ବୁଝି ନାହାନ୍ତି କି ଜାଣିନାହାନ୍ତି, ତାହେଲେ ଆମେ କ'ଣ କରିବା? ସେତେବେଳେ କେବଳ ସହିଯିବାଟା ହିଁ ଠିକ୍ ହେବ। କିନ୍ତୁ ତମେ ଚିନ୍ତା କରନି, ମୋର ସହିବାର ଶକ୍ତି ବହୁତ ଅଛି। ତମେ ଦେଖିବ, ତାଙ୍କର ଏ ରାଗିବା ପ୍ରକୃତିକୁ ମୁଁ ମୋ ହିସାବରେ ମୋ ଭଲ ପାଇବାରେ ବଦଳାଇ ଦେବି, ଆଉ ସେ ତାଙ୍କ ସବୁ ରାଗ ଭୁଲିଯିବେ।
କିନ୍ତୁ
ତମର ମୋ ଉପରେ ବିଶ୍ୱାସ ଅଛି ତ?
ନିଜଠୁ ବି ଅଧିକା।
ତାହେଲେ ବିଶ୍ୱାସ ରଖ। ଆଉ ଅନୁରାଗ, ପ୍ଲିଜ୍ ତମ ମନରେ ଅପାଙ୍କ ପାଇଁ କିଛି ବି ଆବିଳତା ରଖନି। ଜାଣିଥାଅ ଅନୁରାଗ, ରାଗ ସ୍ଥାୟୀ ନୁହେଁ, ସ୍ଥାୟୀ ହେଉଛି ପ୍ରେମ, ସ୍ଥାୟୀ ହେଉଛି ଶାନ୍ତି। ମୁଁ ମୋ ଭଲ ପାଇବାର ରଙ୍ଗ ତାଙ୍କ ଦେହରେ ଏମିତି ବୋଳିଦେବି ଯେ ତାଙ୍କ ଭିତରେ ରାଗର ବଦ୍ରୂପ କୁଆଡ଼େ ଉଭେଇଯିବ।
ଭଗବାନ କରନ୍ତୁ ଠିକ୍ ସେୟା ହଉ।
ଆଚ୍ଛା ଅନୁରାଗ, ମୋତେ ଗୋଟେ କଥା କୁହ, ତମର ତ ମିଟିଂ ଥିଲା ନା, କିନ୍ତୁ ତମେ ଏଇ ବେଳାରେ ଘରକୁ କ'ଣ ପଳେଇ ଆସିଲ?
ଆରେ ମୋର ସବୁ ମିଟିଂ କାଲି ପାଇଁ ପୋଷ୍ଟପୋନ୍ ହେଇଗଲା। ଭାବିଲି ତମକୁ ସରପ୍ରାଇଜ୍ ଦେବି, ବଟ୍ ଏଠି ଆସି ଦେଖିଲି, ଛାଡ଼, ମୁଡ୍ ଅଫ୍ ହେଇଗଲା ପୁରା।
ହଉ ଠିକ୍ ଅଛି, ଏବେ ଆଉ ମୁଡ୍ ଖରାପ କରନି, ଯାଅ ଯାଇକି ଫ୍ରେଶ୍ ହେଇଯାଅ। ମୁଁ ତମ ପାଇଁ ପୁରା ଗରମା ଗରମ ବଢ଼ିଆ ଚା ବନେଇ ଦଉଛି।
ଦେଖ ପ୍ଲିଜ୍, ମୋର ଏବେ ମୁଡ୍ ନାହିଁ କହିଲି ନା।
ଅନୁରାଗ ଏବେ ବି ଚିନ୍ତାରେ, କେମିତି ତାଙ୍କ ଚିନ୍ତା ଯିବ, ମୁଡ୍ ବଦଳିବ।
ବାସ୍ ଭାଉଜ ବାସ୍, ମୋ ସ୍ତ୍ରୀ ବାବଦରେ ଆଉ ପଦେ ବି କହିବନି। ଆଉ ମନେ ରଖ ଭାଉଜ, ଏ ଧୈର୍ଯ୍ୟର ବନ୍ଧ ଯୋଉଦିନ ଭାଙ୍ଗିଯିବ ସେଦିନ ବନ୍ୟା ଆସିବ, ବନ୍ୟା। ଆଉ ଏମିତି ଝଡ଼ ବହିବ ଯେ ସବୁ କିଛି ଭସେଇ ନବ। ନା ସମ୍ପର୍କ ରହିବ ନା ଖାତିରେ, କିଛି ବି ରହିବନି, ସବୁ କିଛି ଶେଷ ହେଇଯିବ।
ବାପରେ ବାପ, ଅନୁରାଗ ଏତେ ଏତେ ରାଗି ପାରନ୍ତି? ମୁଁ ତ ତାକୁ ଗର୍ଜନ ଶୁଣି ଗୋଟେ ମୁହୂର୍ତ୍ତ ପାଇଁ କାବା ହେଇଗଲି। ଇନଫ୍ୟାକ୍ଟ ଡରିଗଲି ମୁଁ ଡରିଗଲି। ମୁଁ କେବେ ବି ଭାବିନଥିଲି ଅନୁରାଗ ଏତେ ରାଗି ପାରନ୍ତି।
ଅନୁରାଗ କିନ୍ତୁ ବହୁତ ଶାନ୍ତ, ବହୁତ ଭଦ୍ର, ବହୁତ ନମ୍ର। କେବେ ବି ବଡ଼ ପାଟିରେ କେବେ କଥା ହୁଅନ୍ତିନି। କିନ୍ତୁ ଥରେ ରାଗିଲେ ମାନେ ଭୀଷଣ ରାଗିଯାଆନ୍ତି। ତାଙ୍କୁ ଶାନ୍ତ କରିବା କଷ୍ଟ ହେଇଯାଏ।
ଯଦି ଏମିତିକା କଥା ତାହେଲେ ଆମକୁ ସାବଧାନରେ ରହିବାକୁ ପଡ଼ିବ। ଆମେ ଅନୁରାଗ ସାମ୍ନାରେ ଆନି ସାଙ୍ଗରେ କେବେ ବି ଫାଇଟ୍ କରିବାନି।
ଆମେ କ'ଣ ଜାଣିଥିଲେ କି ସେ ସେଇ ଟାଇମ୍ରେ ଆସିଯିବେ ବୋଲି?
ହଁ କାଇରା, ସେ ତ ଏତେବେଳେ ଆସିବା କଥା ନୁହଁ, ଏତେବେଳେ ଆସିଲେ କ'ଣ ପାଇଁ?
ଆସ ଆସ, ଯାଇକି ଦେଖିବା, ଚାଲ।
ନାଇଁ ନାଇଁ ବାବା, ମତେ ବହୁତ ଡର ଲାଗୁଛି, ତମେ ଯାଅ, ତମେ ଯାଅ କାଇରା।
ଓହୋ, ଆମେ କ'ଣ ତାଙ୍କ ସାମ୍ନାକୁ ଯାଉଛୁ ନା କ'ଣ? ଆଉ କୋଉଠି ରହିକି ତାଙ୍କୁ ଲୁଚିକି ଦେଖିବା। କ'ଣ ଚାଲିଛି ଆମେ ଦେଖିବା, ଆସ।
ନାଇଁ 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 କାଇରା, ଆଜି ପାଇଁ ମୋର ବହୁତ ହେଇଗଲା, ତମେ ଯାଅ।
ଅନୁରାଗ, ଚିନ୍ତା କରନି, ମୁଁ ମାନୁଛି ଏଇଟା ଆମ ପରିବାର ପାଇଁ କଠିନ ସମୟ, କିନ୍ତୁ ଦିନେ ନା ଦିନେ ଏ ସମୟ ବି ଚାଲିଯିବ। ଅନୁରାଗ, ଝଡ଼ ପରେ ପରେ ଭାଙ୍ଗିଥିବା ଗଛମାନଙ୍କୁ ଦେଖିଲେ ବହୁତ କଷ୍ଟ ହୁଏ, କିନ୍ତୁ କିଛି ଦିନ ପରେ ପୁଣି ଥରେ ଡାଳପତ୍ର ମେଲିଥିବା ସେ ଗଛଙ୍କୁ ଦେଖିଲେ କ'ଣ କେବେ ଲାଗେ ଝଡ଼ ଆସିଥିଲା ବୋଲି? ଠିକ୍ ସେମିତି ତମେ ଦେଖିବ ବହୁତ ଶୀଘ୍ର ସବୁ କିଛି ଠିକ୍ ହେଇଯିବ। ତାପରେ ଦେଖିବ ପୁଣି ଥରେ ଘର ଭିତରେ ସମସ୍ତଙ୍କ ମୁହଁରେ ସ୍ନେହର ମିଠା ବୋଳା କଥା ଶୁଭିବ। ପୁଣି ସମସ୍ତେ ପ୍ରେମରେ ବାନ୍ଧି ହେଇଯିବେ, ସେ ବନ୍ଧନ ଆହୁରି ଶକ୍ତ ହେଇଯିବ। ବିଶ୍ୱାସ କର ମୋତେ।
ସତରେ ତମେ କେତେ ସହଜରେ ସବୁ କଥାକୁ ଗ୍ରହଣ କରିପାର, କେତେ ସମ୍ଭାଳିପାର, ସମସ୍ତଙ୍କୁ କେତେ ଭଲ ପାଅ, ସମସ୍ତଙ୍କର ଯତ୍ନ ନିଅ, କାହାରି ଖରାପ ଚିନ୍ତା କରନି। ତଥାପି ଏ ଲୋକମାନେ ତମକୁ କାହିଁ କଷ୍ଟ ଦଉଛନ୍ତି କେଜାଣି?
କିଛି ଲୋକଙ୍କର ପ୍ରକୃତି ହିଁ ସେମିତି, କିନ୍ତୁ ତାକୁ ବଦଳେଇ ଦିଆଯାଇପାରେ। ଅନୁରାଗ, କେତେବେଳେ ଯେ ତମେ ଏମିତି ରାଗିକି ବସିବ କହିଲ? ଆସ, ଉଠ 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 ଉଠ, ଚାଲ ଚାଲ ଆମେ ଯାଇକି ଚା ପିଇବା, ଆସ।
ଦେଖ ପ୍ଲିଜ୍, ମୋର ଏବେ ମୁଡ୍ ନାହିଁ କହିଲି ନା। ମୁଁ ଟିକେ ଫ୍ରେଶ୍ ହେଇକି ଆସେ।
ୟାର ମୁଡ୍ କ'ଣ ପୁରା ଖରାପ? କ'ଣ ହେଇଛି ୟାର? ନିଶ୍ଚୟ ଆନି ସାଙ୍ଗରେ ୟାର ଟକରା ଟକରି ହେଇଥିବ। ପୁରା ମାତ ଖାଇକି ଆସିଛି, ଲଢ଼େଇରେ ହାରିଥିବା ବାଘୁଣୀ ଭଳିଆ। କାଇରା, ଶୁଣ ଶୁଣ, କ'ଣ ହେଇଛି ତମର? ତମ ମୁହଁ ଏମିତି ଶୁଖିଯାଇଛି। ଆନି ପୁଣି ତମ ସାଙ୍ଗରେ ପଙ୍ଗା ନେଇଛି ନା କ'ଣ?
ଯଦି ବୁଝି ଯାଇଛ ତାହେଲେ ପଚାରୁଛ କାହିଁକି?
ଆରେ, ମୋ ଉପରେ ରାଗୁଛ କ'ଣ ପାଇଁ?
କ'ଣ ହେଇଛି କହୁନ, ଜାଣିଲେ ସିନା କିଛି ବ୍ୟବସ୍ଥା କରିବି।
ତମ ବ୍ୟବସ୍ଥା ତମ ପାଖରେ ରଖ। ତମେ କ'ଣ କର ଆଉ ତା ଫଳ କ'ଣ ହୁଏ ମୁଁ ସେଟା ଭଲ ଭାବରେ ଦେଖିସାରିଛି। ତମ ପେଟ କ'ଣ ଖରାପ ଥିଲା ବା, ଠିକ୍ ହେଇଗଲା?
ପେଟ? ହଁ, ସେ କଥା ତମେ ଛାଡ଼। ଏବେ ମୋତେ ତମେ ଯାହା କହିଲ ସେଇଟାକୁ ତ ମୁଁ ତମକୁ କହିପାରେ। ଏମିତି ଆମେ ଚିଡ଼ିକି ନିଜ ନିଜ ଉପରେ ଅଣ୍ଡା ମାଡ଼ କଲେ କାମ କେମିତି ହେବ? ଖାଲି ନଷ୍ଟ ହେବ ସାର ହେବ ନା, ବରଂ ମିଶିକି କିଛି କାମ କରିବା, କିଛି ବଡ଼ କାମ।
ତାହେଲେ ଚିନ୍ତା କରିକି ମୋତେ କୁହ, ସେମିତି ଗୋଟେ ସଲିଡ୍ ପ୍ଲାନ୍ ବନାଅ। ପ୍ଲାନ୍ ସେମିତି ନ ଭାବିବା ପର୍ଯ୍ୟନ୍ତ ମୋ ସହ କଥାବାର୍ତ୍ତା ବି କରିବନି, ହେଲା?
ଡିଅର୍, ଏମିତି କୁହନି। ଡିଅର୍, ତମେ ଏଠି ଏକୁଟିଆ ଯାହାକୁ ମୁଁ ମନ କଥା କହିପାରିବି, ଆଉ ତମେ ଏକୁଟିଆ ଯାହାକୁ ଦେଖିଲେ ମୋତେ ଟିକେ ଶାନ୍ତି ମିଳେ। ଆଉ ତମେ ଯଦି ଏମିତି କହିବ କାମ କେମିତି ଚଳିବ?
Just shut up! ଏ ଶସ୍ତା ତେଲ ମରା କଥା ଗୁଡ଼ାକ ନା ମୋ ପାଖରେ କହିବାକୁ କେବେ ସାହସ ବି କରିବନି। ମୋର ସେଥିରେ ପଡ଼ିବାର ନାହିଁ। ଆଉ କୋଉଠି ଟ୍ରାଏ ମାର।
ହାଏ, ଏ କଥା ଗୁଡ଼ା କାଳେ ଶସ୍ତା। ଏଇ କଥା ମୋ ମୁହଁରୁ ଶୁଣିକି କେତେ ଝିଅ ଫସିଛନ୍ତି। ମୋ କଥାର ଜାଲରେ ପଡ଼ି ଏମିତି କେତେ ଝିଅ ଛଟପଟ ହେଇଛନ୍ତି, କେବଳ ସେ ଆନିକୁ ଛାଡ଼ି। ଆଉ ଆନି ନ ମିଳିଲା ଯାକେ ମୋ ମନ ଶାନ୍ତ ହବନି। କିନ୍ତୁ ସେ ଆନି ଝିଅଟା ହିଁ ସେମିତିକା, ତା କଥା ପଡ଼ିବ ମାନେ ଦେହ ଭିତରେ କୁହୁଳିଲା ଭଳିଆ ଲାଗେ, ଆଉ ଦେହର ଶିରା ଗୁଡ଼ାକରେ ଚାଇଁ ଚାଇଁ ହେଇକି କରେଣ୍ଟ ମାରେ। କିନ୍ତୁ କରିବି କ'ଣ?
ଭାଇ, ଆଜି ଯାହା ବି ସବୁ ହେଲା ସେଥିପାଇଁ ଅନୁରାଗ ବହୁତ ଅପସେଟ୍ ଅଛନ୍ତି, ମନ ଭଲ ନାହିଁ ତାଙ୍କର। ତାଙ୍କ ମୁଡ୍ ଠିକ୍ କରିବା କଥା ଭାବୁଥିଲି, ତ ମୋତେ ଟିକେ ହେଲ୍ପ କରିବ?
କହୁନ, କ'ଣ କରିବାକୁ ହବ?
ତମେ ଅନୁରାଗକୁ କିଛି ସମୟ ପାଇଁ ରୁମ୍ରୁ ବାହାରକୁ ନେଇଯାଅ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ତା ଭିତରେ ମୁଁ ତାଙ୍କ ପାଇଁ କିଛି ଗୋଟେ ପ୍ଲାନ୍ କରିବି, ଯେମିତି ସେ ଖୁସି ହେଇଯିବେ।
ହଉ ଠିକ୍ ଅଛି, ମୁଁ ଏବେ ଯାଉଛି।
ରମେଶ, କୁଆଡ଼େ ଯାଉଛ?
ସେ ଦାସୀ ଇରା ଆଉ କାୟରା ଆଜି ଯାହା କଲେ ତମେ ଦେଖିଲଟି ରାଜକୁମାର ରୋହନ? ନା ନା, ତମେ ଦେଖିଲଟି? ହେ ନା ନା ନା, ତମେ କେମିତି ଦେଖ? ମୁଁ ଦେଖିଛି କ'ଣ କଲେ ସେମାନେ। ପ୍ରଥମେ ରାଜକୁମାରୀ ତମ ଫୋନ ଭାଙ୍ଗିଲେ, ଆଉ ତାପରେ ପୁଣି ତମ ଉପରେ ଉଲ୍ଟି ଚଢ଼ିଲେ। ନା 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 ନା, ଆଉ ସମ୍ଭାଳି ହେବନି। ଚୋରି, ତାପରେ ପୁଣି ସିନା ଚୋରି। ମୁଁ ଏବେ ରାଜକୁମାର ଅନୁରାଗଙ୍କ ରୁମକୁ ଯିବି, ତାଙ୍କୁ ସବୁ ସତ କଥା କହିବି। ଆଜି ଏ କଥାର ଗୋଟେ ରଫା ଦଫା ହବ। ହଁ, ଆଜି ସେ ଦାସୀ ଇରା ଆଉ କାୟରା, ନା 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 ନା, ଇରା କାୟରା ନୁହଁ, ସେ ମନ୍ଥରା ଆଉ ସୁପର୍ଣ୍ଣରେଖା ଆଜି ବାହାରିବେ ଆମ ଏ ରାଜମହଲରୁ, ଆଜି ବାହାରିବେ ସେ ଦିଟା। ହଁ ହଁ
ହନୁମାନଜୀ, ହନୁମାନଜୀ, ଜମା ସେମିତି ହୁଅନି।
ହଁ,
ଶୁଣ, ତମର କରିବା ପାଇଁ ଅନେକ ମହତ୍ୱପୂର୍ଣ୍ଣ କାମ ଅଛି। ତମ ପ୍ରଭୁ ଶ୍ରୀରାମ ଏବେ ଥକିକି ଆସିଛନ୍ତି ନା? ଚାଲ ତାଙ୍କୁ ରାଜାମାତାଙ୍କ ଉଆସକୁ ନେଇଯିବା ଆଉ ମନୋରଞ୍ଜନ କରାଇବା। ଯେମିତି ସେ ଯେଉଁ ଦାସୀ ଇରା ଆଉ ଦାସୀ କାଇରା ରିଲ୍ସ କରୁଥିଲେ, ସେମିତି ତମେ ପୁରା କରିକି ଦେଖେଇଦେବ, ହେଲା? ଆରେ ହନୁମାନଜୀ, ତମେ ଭାବୁଛ କ'ଣ? ତମେ ପ୍ରଭୁ ଶ୍ରୀରାମଙ୍କ ସେବକ ନା? ଆରେ ତାଙ୍କ ମନ କେମିତି ଖୁସି ହବ, ତମେ ସେମିତି କିଛି କରିବ ନା ନାହିଁ କହିଲ?
ପାରିବି, ନିଶ୍ଚୟ ପାରିବି। ମୁଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଖୁସି କରିବା ପାଇଁ ସବୁ କିଛି କରିପାରିବି।
ତାହେଲେ ଚାଲ ହନୁମାନଜୀ, ତାଙ୍କୁ ନେଇକି ଆମେ ରାଜମାତାଙ୍କ ଉଆସକୁ ଯିବା। ଚାଲ
ଚାଲୁନ, ଚାଲ ଚାଲ।
ଚାଲ ଚାଲ ଚାଲ। ମତେ ଟିକେ ଉଆସକୁ ନେଇଯିବ, ବାଟ ଦେଖେଇଦେବ। ହଁ।
ଗଡ୍, ଇଏ ପୁଣି ମୋ ସାଙ୍ଗରେ ଅଭଦ୍ରାମି କରିବ ନା କ'ଣ? ମୋର ତା ମୁହଁ ଚାହିଁବାକୁ ବି ଇଚ୍ଛା ନାହିଁ। ଏଣେ ଅନୁରାଗଙ୍କ ମୁଡ୍ ଅଫ୍। ଯଦି ଇଏ ବଦମାସି କରେ, ସିଏ ଜାଣନ୍ତି ରାଗ ଶାନ୍ତ ହେବା ବଦଳରେ ଆହୁରି ବେଶୀ ରାଗିବେ ସିଏ।
ଭାଉଜ।
କ'ଣ ହେଲା? ଡାକିଦେଇ ଏମିତି ଚାହିଁଛ?
ନାଇଁ ଭାଉଜ, ମୋତେ ତମେ ଦେଖିଦେଇକି ମୁହଁ ମୋଡ଼ି ଚାଲିଯିବାଟା ମୋତେ ଟିକେ ଖଟକିଲା ଭଳିଆ ଲାଗିଲା, ସେଥିପାଇଁ ଡାକିଲି। ଭାଉଜ, ମୁଁ ସବୁବେଳେ ତମର ଗୋଟେ ଶୁଭାକାଂକ୍ଷୀ, ତମ କଥା ଭାବେ ସବୁବେଳେ, ମାନେ ସକାଳ, ସଞ୍ଜ, ଦ୍ୱିପହର, ରାତି ସବୁବେଳେ। କେତେବେଳେ ନ ଭାବେ କହିହବନି। ହଉ, କିନ୍ତୁ ତମେ,
ଶୁଣ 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 ଶୁଣ, ତମେ ଏତେ କାହିଁକି ଭାବ, କାହିଁକି?
କାରଣ ତମେ ମୋତେ ସେମିତି ଲାଗ, କୋଉ ଜନ୍ମର ସମ୍ପର୍କ ମୁଁ ଜାଣିନି, କିନ୍ତୁ ତମ ପାଖରେ ଏମିତି କିଛି ଅଛି ଯୋଉଟା ମୋତେ ଭାବିବା ପାଇଁ ବାଧ୍ୟ କରିଦିଏ।
ସତରେ ତମର ଏମିତି ବ୍ୟବହାର ଆଉ କଥାବାର୍ତ୍ତା ପାଇଁ ମୁଁ ତମକୁ ଯୋଉ ଆଣ୍ଠୁମାଡ଼ ଗିଫ୍ଟଟା ଦେଇଥିଲି, ତାପରେ ବି ତମେ ଭାବୁଛ ତମକୁ ସେତିକି ଅଣ୍ଟିଲାନି?
ଭାଉଜ, ଗାଈ ନାତ ମାରେ ବୋଲି ଗଉଡ଼ କ'ଣ କ୍ଷୀର ଦୁଇଁଆ ଛାଡ଼ିଦିଏ?
Shut up Sujit, ପାଟି ଚୁପ୍ କର। ସୀମା ଟପୁଥିବା ମଣିଷଙ୍କୁ ମୁଁ ସାବାଟ କରି ଜାଣେ, ଏତିକି ତମେ ଭଲ ଭାବରେ ମନେ ରଖ ଆଉ ସେମିତି କଥାବାର୍ତ୍ତା କର, ନହେଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।